ଓଡ଼ିଶାର ପ୍ରଗତି ଯାତ୍ରାର ଆଉ ଏକ ସଫଳ କାହାଣୀ। ଭୁବନେଶ୍ୱରରେ ଖୋଲିଲା କଗ୍ନିଜେଣ୍ଟର ନୂଆ କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ଅନ୍ୟତମ ଅଗ୍ରଣୀ ପ୍ରଯୁକ୍ତି ବିଦ୍ୟା ସେବା ପ୍ରଦାନକାରୀ କମ୍ପାନୀ କଗ୍ନିଜେଣ୍ଟ ଓଡ଼ିଶାର IT ଇକୋସିଷ୍ଟମକୁ କରିବ ସୁଦୃଢ଼। ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ। ଧର୍ମଗଡ଼ରେ ପିକଅପ୍ ଭ୍ୟାନ୍ ଓଲଟି 3 ମୃତ। ଗୋଲାମୁଣ୍ଡା ଡୋକରିପଡ଼ା ନିକଟରେ ଓଲଟିଲା ଭ୍ୟାନ୍। 60ରୁ ଅଧିକ ଶ୍ରମିକ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ପୁଣି ନବୀନ ନମ୍ବର 1, ସାରା ଦେଶରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। India Today Mood of the Nation survey report. ଓଡ଼ିଶାରେ ପସନ୍ଦ କରୁଛନ୍ତି 52.7% ଲୋକ। ଗାଁରୁ ସହର, ଶିକ୍ଷାରୁ ସ୍ୱାସ୍ଥ୍ୟ, ସ୍କୁଲରୁ ହସ୍ପିଟାଲ ସାମଗ୍ରିକ ରୂପାନ୍ତରଣ। 22 ବର୍ଷରେ ବଦଳିଛି ପରିଚୟ। ପ୍ରତି ବର୍ଗ ପାଇଁ ସ୍ୱତନ୍ତ୍ର ଯୋଜନା। ରାଜ୍ୟରେ ଆଧ୍ୟାତ୍ମିକ ଶାସନ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଐତିହାସିକ ଘୋଷଣା। ତୋଳାଳି ଏବଂ ବନ୍ଧାଳିଙ୍କ ବୋନସ୍ ଇନସେଣ୍ଟିଭ୍ସ ଡବଲ ଘୋଷଣା କଲେ 5ଟି ଅଧ୍ୟକ୍ଷ। ଜାରି ରହିବ କେନ୍ଦୁପତ୍ର ତୋଳାଳିଙ୍କ ଝିଅ ବିବାହ ଲାଗି ଆର୍ଥିକ ସହାୟତା। କେନ୍ଦୁପତ୍ରରୁ ରାଜସ୍ୱ ଆଦାୟ ନୁହେଁ ସରକାରଙ୍କ ଲକ୍ଷ୍ୟ। ଜୀବନ ଜୀବିକା କରିଥିବା ଲୋକଙ୍କ କଲ୍ୟାଣକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ସମଲେଇ ପ୍ରକଳ୍ପର ବଢ଼ିବ ଆକର୍ଷଣ। ଟ୍ରଷ୍ଟ ବୋର୍ଡ ଏବଂ ପୂଜକଙ୍କ ସହ 5ଟି ଅଧ୍ୟକ୍ଷଙ୍କ ଆଲୋଚନା। ସମ୍ବଲପୁର ଗସ୍ତରେ ଯାଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ମାଙ୍କ ଦର୍ଶନ କଲେ କାର୍ତ୍ତିକ ପାଣ୍ଡିଆନ। ଭୀମସାରରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ ପ୍ରତିଷ୍ଠା ହେବ 700 ଶଯ୍ୟାର ମାତୃ ଏବଂ ଶିଶୁ ୱାର୍ଡ। ବ୍ୟୟ ହେବ 1000 କୋଟି। ପୁଣି ତାତିଲେ ଚାଷୀ। ଫେବୃଆରୀ 13ରେ ଦିଲ୍ଲୀ ଚଲୋ ଅଭିଯାନ। ଏମ୍ଏସ୍ପି ସହ ଅନ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହେବେ ୟୁପି ଏବଂ ହରିୟାଣାର କୃଷକ। 144 ଧାରା ଲଗାଇଲାଣି ଦିଲ୍ଲୀ ପୋଲିସ। କଣ୍ଟା ବାଡ଼ ଦେଇ ସୀମା ବନ୍ଦ, ଡେଇଁଲେ ଯିବେ ଜେଲ୍। ସେପଟେ ଅଧିକରୁ ଅଧିକ ଚାଷୀ ଯୋଗଦେବାକୁ ସଂଗଠନର ଅପିଲ। ଇମ୍ରାନଙ୍କୁ ଜନମତ, ନୱାଜଙ୍କ ପଛରେ ସେନା। 60 ଘଣ୍ଟା ପରେ ଆସିଲା ରେଜଲ୍ଟ। ପିଟିଆଇ ସମର୍ଥିତ ପ୍ରାର୍ଥୀଙ୍କୁ 101 ସିଟ୍। ସରକାର ଗଠନ ପାଇଁ ଦରକାର ଆହୁରି 32। ପିପିପି ସହ ମିଶି ସରକାର ଗଠନ କରିବ କି ପିଏମ୍ଏଲ୍ଏନ୍? ପାକିସ୍ତାନରେ ସରକାର ସସ୍ପେନ୍ସ ଜାରି। ଭୋଟ ହେରାଫେରି ଅଭିଯୋଗରେ ପିଟିଆଇର ବିକ୍ଷୋଭ। ଲାହୋରରେ ସମର୍ଥକ ଗିରଫ।